ସୁନା ଦାମ କମି କମି ଚାଲିଛି। ସୁନା କିଣିବା ପାଇଁ ଗ୍ରାହକଙ୍କ ପାଖରେ ଭଲ ମୌକା। ସୁନା ଦାମ ହ୍ରାସ ପାଇ 10 ଗ୍ରାମକୁ ପାଖାପାଖି 44,400 ଟଙ୍କା ହେଉଛି। ଭାରତୀୟ ବଜାରରେ ଲଗାତାର 8 ଦିନ ହେଲା ସୁନା ଦାମ ହ୍ରାସ ପାଇଛି। ଶୁକ୍ରବାର ଏମ୍ସିଏକ୍ସର ସୁନା ଦର 0.3% ହ୍ରାସ ପାଇ 10 ଗ୍ରାମକୁ 44,400 ଟଙ୍କାରେ ପହଞ୍ଚିଛି। ରୂପା ଦାମ ମଧ୍ୟ 0.6% ହ୍ରାସ ପାଇ କିଲୋ ପ୍ରତି 65,523 ଟଙ୍କାରେ ପହଞ୍ଚିଛି। ଦିଲ୍ଲୀ ବଜାରରେ ଗୁରୁବାର ଦିନ ସୁନା ଦାମ 44,589 ଟଙ୍କା ଥିଲା। ସୁନା ଦର ଗତ 10 ମାସରେ ନିମ୍ନ ସ୍ତରରେ ପହଞ୍ଚିଛି। ଗତ 10 ମାସରୁ ଏବେ ସୁଦ୍ଧା ସୁନା ଦର ପାଖାପାଖି 12,000 ଟଙ୍କା ହ୍ରାସ ପାଇଛି। 2020 ଅଗଷ୍ଟ ମାସରେ ସୁନା ଦାମ ରେକର୍ଡ ସ୍ତରରେ 56,200 ଟଙ୍କାରେ ପହଞ୍ଚିଥିଲା। ଦିଲ୍ଲୀ ବଜାରରେ ଆଜି ସୁନା ଦର ପ୍ରତି 10 ଗ୍ରାମକୁ 44,400 ଟଙ୍କା ପହଞ୍ଚିଛି। ଗତ 10 ମାସରେ ଏହା ସବୁଠୁ କମ୍। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନା ଦାମ ଗତ 9 ମାସରେ ନିମ୍ନ ସ୍ତରକୁ ପହଞ୍ଚିଛି। 0.2% ହ୍ରାସ ପାଇ ଆଉନ୍ସ ପ୍ରତି $1,693.79 ହୋଇଛି। ରୂପା ଦର କିଲୋ ପ୍ରତି 65,523 ଟଙ୍କା ହୋଇଛି। ଆନ୍ତରାଷ୍ଟ୍ରୀୟ ବଜାରରେ ରୂପା ଦର 0.2% ବଢ଼ି ଆଉନ୍ସ ପ୍ରତି $25.35 ହୋଇଛି। ଘରୋଇ ବଜାରରେ ବର୍ତ୍ତମାନ ସୁନାର ଚାହିଦା ବୃଦ୍ଧି ପାଇଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ସୁନା ଦର 43,889 ଟଙ୍କା ହୋଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।